ମୋ ନାଁ ପଞ୍ଚାନନ ଦାସ। ମୁଁ ଓଡ଼ିଶା ସରକାରରେ Micro Small and Medium Enterprise ଡିପାର୍ଟମେଣ୍ଟର secretary ଥିଲି। ତାପରେ ଭାରତ ସରକାରରୁ ଫେରିଯାଇ ଭାରତ ସରକାରରୁ ଅବସର ନେଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆଡ଼ିସନାଲ୍ ସେକ୍ରେଟାରୀ ର୍ୟାଙ୍କରେ ଅବସର ନେଲି।
ଓଡ଼ିଶାରେ ସାର୍ ଏତେ ଦଳ ଥିଲା, ଆପଣଙ୍କୁ କଂଗ୍ରେସ ଦଳ କାହିଁକି ଆକୃଷ୍ଟ କଲା?
ମୁଁ ତ ବିଜେପିରେ ପଶିଥିଲି, ବିଜେପିରେ ମୁଁ ଥିଲି, ଜଏନ୍ କରିଥିଲି ଧର୍ମେନ୍ଦ୍ର ପ୍ରଧାନ ସାମ୍ନାରେ। କଂଗ୍ରେସ ହେଉଛି ଭବିଷ୍ୟତ, ମେନ୍ ରିଜନ୍। ଆପଣ କହିବେ କଂଗ୍ରେସରେ ସବୁ ଖରାପ ଲୋକ ଥିଲେ, କଂଗ୍ରେସ ଏସା ତେସା। କୌଣସି ଦଳ କିମ୍ବା କୌଣସି ସଂଗଠନ ଖରାପ କି ଭଲ ତା ଲୋକକୁ ନେଇ କରାଯାଏ। ଯଦି ଗୋଟେ ପୋଖରୀରେ ସଢ଼ା ପାଣି ଅଛି, ତାକୁ କାଢ଼ି ଦେଇ ଭଲ ପାଣି ପୁରେଇ ଦେଇ ପୋଖରୀ ପାଣି ସଫା ହେଇଗଲା। ଆପଣ ସଦାବେଳେ ଖରାପ ପାଣି କହିପାରିବେନି। କଂଗ୍ରେସ ଯଦି ଭଲ ଲୋକ ପଶି ଆସିବେ, କଂଗ୍ରେସ ଭଲ ହେଇଯିବ। ବର୍ତ୍ତମାନ ଯେତେ କରପ୍ଟ, ଯେତେ ଯାହା ଥିଲେ ସବୁ ଯାକ ପଳେଇ ଯାଉଛନ୍ତି, ଅନ୍ୟ ଦଳକୁ ପଳେଇ ଯାଉଛନ୍ତି। ସବୁ ଛଣା ହେଇ ମାଛ ଛଣା ହେଇଗଲା ଭଳିଆ। ବିଶେଷ ସେ ହେମନ୍ତ ବିଶ୍ୱ ଶର୍ମା ଦେଖନ୍ତୁ, ଯେତେ ଯାହା କଂଗ୍ରେସର ବଡ଼ ବଡ଼ କରପ୍ଟ ଲୋକ ତ ପଳେଇଲେଣି, ଅନ୍ୟ ଦଳକୁ ପଳେଇଲେଣି। ଏଠି ହେଉଛି କ'ଣ? ଆପଣମାନେ କହୁଛନ୍ତି, ଆପଣମାନେ ଅନ୍ୟମାନଙ୍କୁ ପ୍ରୋଜେକ୍ଟ କରୁଛନ୍ତି, ନବୀନ ପଟ୍ଟନାୟକ ସବୁଠୁ ବେଶୀ ଦିନ ରହିଲେ, ଇଏ ରହିଲେ, ସିଏ ରହିଲେ, କହୁଛନ୍ତି ସବୁ ଯାକ। ଓଡ଼ିଶାରେ କ'ଣ ହେଇଛି କହିଲେ? କେଉଁଟା ଡେଭଲପମେଣ୍ଟ ଓଡ଼ିଶାରେ ହେଇଛି? ତାମିଲନାଡ଼ୁଠୁ କେଉଁ ଗୁଣରେ ସରି, କେରଳଠୁ କେଉଁ ଗୁଣରେ ସରି, କର୍ଣ୍ଣାଟକଠୁ କେଉଁ ଗୁଣରେ ସରି, କେଉଁଥିରେ ସରି? ଏମାନେ କ'ଣ କରିଛନ୍ତି? ମୁଁ ଯୁବପିଢ଼ିକି ସେଲ୍ଫ ଏମ୍ପ୍ଲୟମେଣ୍ଟ, ସ୍ୱରୋଜଗାର କରିବା ପାଇଁ ମୁଁ ଲାଗିଛି। ମୁଁ ଏବେ ବି କର୍ମରେ ଲାଗିଛି। ମୁଁ ଏଠି କଂଗ୍ରେସ ପାର୍ଟିରେ ଆସିନି, ମୁଁ ଏଠିକି ଆସିନି କ୍ଷମତା ପାଇଁ, ମୁଁ ଏଠି ଟିକଟ ନେଇକି ଇଲେକ୍ସନ୍ ଲଢ଼ିବାକୁ। ମୁଁ ଗୋଟେ ଦରିଦ୍ର ପରିବାରରୁ ଆସିଛି, ଦରିଦ୍ର ହଟାଇବା ହେଉଛି ମୋ କାମ। ମୁଁ ସେଇ ପଲିଟିକାଲ ପାର୍ଟି ହଉ ଯେକୌଣସି ମାଧ୍ୟମରେ ଆଙ୍କୁ ବି ସେଇ କଥା କହିବି। ଏମାନେ ଯଦି ଭଲ କାମ କରିବେ କରିବେ, ନହେଲେ ମୁଁ ମୋର ପଳେଇବି। ମୋର ତ କିଛି ଆସିନି ପେଟ ପୋଷିବା ପାଇଁ। ମୁଁ ଗୋଟେ ଖାଉଛି ପିନ୍ଧୁଛି, ମୋ ପାଇଁ ଭଗବାନ ମୋତେ ଦେଇଛି। ମୁଁ ଯିଏ ଦରିଦ୍ର ପରିବାରରୁ ଆସିଛି, ଯିଏ ଗୋଟେ ବରା ମାଗିନି କକେଇ ଦଧେଇକି ଭୋକ ବେଳେ, ସିଏ ଏଠି କ'ଣ ଆସିଛି କିଛି ଗୋଟେ ଅର୍ଥ ରୋଜଗାର କରିବାକୁ? ସେ ରୋଜଗାର କରିବାର ମୋର ସେ ଅଭିଳାଷା ନାହିଁ। ମୁଁ ଆସିଛି କିଛି ସମାଜ ପାଇଁ କରିବାକୁ। ଯଦି କରିପାରିଲି କରିପାରିଲି, ନହେଲେ ମୁଁ ମୋ ଜାଗାକୁ ଫେରିଯିବି, ପୁଣି ସେଇ ଯୁବକକୁ ସଶକ୍ତ କରିବି। ଏବେ ଗୋଟେ ମିଡ଼ିଆରେ ଓଟିଭିରେ ଗୋଟେ କଥା ହେଉଛି, ସେଠି ଜଣେ ଓଟିଭିରେ ଜଣେ କାମ କରୁଥିଲେ, କହିଲେ ଆଜ୍ଞା ମୁଁ ସେଲ୍ଫ ଏମ୍ପ୍ଲଏଡ଼୍ ହେବି। ମୁଁ ଯେଉଁ ଟକ୍ ଦିଏ ଟିଭିରେ ସବୁ ବିଭିନ୍ନ ସମୟରେ ଯୁବକ ପାଇଁ ଟକ୍ ଦିଏ, କହିଲା ମୁଁ ହେବି। ମୁଁ କହିଲି ଭେରି ହାପି, ଆପଣ ଯଦି ଆସିବେ, ଯଦି ସଶକ୍ତ ହେବେ, ଯଦି ସ୍ୱରୋଜଗାରୀ ହେବେ, କେମିତି ସ୍ୱରୋଜଗାରୀ ହେବେ, କେମିତି କ'ଣ କରିବେ, ଟଙ୍କା କେଉଁଠୁ ଆସିବ, ପ୍ରୋଜେକ୍ଟ କେମିତି ତିଆରି ହେବ, ସରକାରର କ'ଣ ସୁବିଧା, ସବୁ ବିଷୟରେ ମୁଁ ଆପଣଙ୍କୁ ଜ୍ଞାନ କୌଶଳ ଦେବି, ଆପଣ ଆସନ୍ତୁ କରିବା।
ସାର୍, ବର୍ତ୍ତମାନ କଂଗ୍ରେସ ଗ୍ରାଉଣ୍ଡ ଜିରୋରେ କାମ କରିବ ବୋଲି ଭାବୁଛି ସାର୍, ଆପଣଙ୍କ ଗ୍ରାଉଣ୍ଡ ଜିରୋରେ ଲୋକ ମୁହାଁମୁହିଁ।
ମୁଁ ସେ ଦେଖନ୍ତୁ, ମୋ ଗ୍ରାଉଣ୍ଡ ଜିରୋରେ କଂଗ୍ରେସ କାମ କରିବ, ମୁଁ ତ ଗ୍ରାଉଣ୍ଡ ଜିରୋ କଥା କହିପାରିବିନି। ମୁଁ ଆଇଡ଼ିଆ ଦେବି କେମିତି କେଉଁଟା କଲେ କ'ଣ କଲେ କଂଗ୍ରେସ ଆଗକୁ ଉଠିବ। ମୁଁ ତଥ୍ୟଭିତ୍ତିକ କଥା କହିବି, କେଉଁ ଜାଗାରେ ଅନ୍ୟମାନେ ଖରାପ କରିଛନ୍ତି, କଂଗ୍ରେସ ଭଲ କରିପାରିବ। ମୁଁ ତଥ୍ୟଭିତ୍ତିକ କହିବି, ଏଇ ଜାଗାରେ ବିଜେଡ଼ି ଠିକ୍ କରିନାହିଁ, ଏଇ ଜାଗାରେ ଡେମୋକ୍ରାସି ଖରାପ ହେଇଛି, ଏଇ ଜାଗାରେ ଅମୁକ ଖରାପ ହେଇଛି, ଆମେ ଏଇଆ କଲେ ଭଲ ହେବ। ମୁଁ ସେଇଟା କରିବା ପାଇଁକି ଆସିଛି, ସେଇଟା ମୁଁ ଦେଇପାରିବି। ମୁଁ ଯେଉଁ ସଂଗଠନରେ ଚାକିରି କରିଛି ସେ ସଂଗଠନକୁ ଭାରତବର୍ଷରେ ନମ୍ବର 1 କରି ଆସିଛି। ମୋ ରେକର୍ଡ଼ ଏଇଟା। ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ MSME ଡିପାର୍ଟମେଣ୍ଟର ସେକ୍ରେଟାରୀ ହେଇ ଆସିଛି। ସବୁ ଡିପାର୍ଟମେଣ୍ଟର ମୂଲ୍ୟାଙ୍କନ ହେଲା ପରେ ମୋ ଡିପାର୍ଟମେଣ୍ଟ ସବୁବେଳେ ଟପ୍ରେ ଅଛି, ଶୀର୍ଷରେ, MSME ଶୀର୍ଷରେ, ପର୍ଯ୍ୟଟନ ସମାଜରେ ବାହାରେ। ମୁଁ ବେଳେବେଳେ ବାହାରେ ଏଗୁଡ଼ା କିଏ ବାହାର କଲା, ସେ ବାହାର କରିଦି କ'ଣ କ'ଣ ତଥ୍ୟ ନାହିଁ।
ତାହେଲେ ସାର୍, କଂଗ୍ରେସକୁ ନୂଆ ରୂପରେ ଦେଖିବେ?
ମୁଁ କହେନି ନୂଆ ରୂପରେ, ନୂଆ ରୂପ ଦେବା ପାଇଁ ଆମେ ଆସିଛୁ। କଂଗ୍ରେସକୁ ଗୋଟେ ଏନର୍ଜି ଦେବା ପାଇଁ, ଗୋଟେ ନୂଆ ରୂପ ଦେବା ପାଇଁ ଆମେ ଆସିଛୁ। ଯଦି କଂଗ୍ରେସର ଶୀର୍ଷ ନେତାମାନେ ଆମକୁ ୟୁଜ୍ କରିବେ, କରିବା। ମୁଁ ତ ଆସିନି ଯେ କାହା ପୋଷ୍ଟକୁ ଟାଣି ନେବାକୁ, ମୁଁ ତ ଆସିନି କେଉଁଠି MLA ticket କାହାକୁ ମାଗିବାକୁ, ମୁଁ ତ ଆସିନି MP ticket ମାଗିବାକୁ କି କେଉଁ ପ୍ରେସିଡେଣ୍ଟ ଗୋଟ ଟାଣି ଦେବାକୁ, ମୁଁ ତ ସେଥିପାଇଁ ଆସିନି କି ଆସିବିନି। ମୁଁ ଆସିଛି ଗୋଟେ ପ୍ଲାଟଫର୍ମ, ମୋର ଗୋଟେ ପ୍ଲାଟଫର୍ମ ଦରକାର ଯେଉଁଠି ମୁଁ ରହିକରି ସମାଜ ପାଇଁ କାମ କରିବି। ମୁଁ ଆସିଛି ସେ ପ୍ଲାଟଫର୍ମ ପାଇଁ, ସେଥିପାଇଁ ମୁଁ ଆସିଛି। ମୁଁ କିଛି କ୍ଷମତା, power, MLA ticket, MP ticket, ମନ୍ତ୍ରୀ ଏସବୁ ନାହିଁ ଆଜ୍ଞା। କାମ ମଣିଷ ହାତ ଗୋଡ଼ ଯେ କାମ କରିବ ଲୋକଙ୍କ ପାଇଁ, ଲୋକ ଆଶୀର୍ବାଦ କରିବେ। ମୋର ସେତିକି ଦରକାର, ମୋର ଆଉ କିଛି ଦରକାର ନାହିଁ। Thank you very much.